କାହିଁକି ବଢୁଛି, ଏଥିରେ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଇନଭଲ୍ଭ ଅଛି। ଯଦି ଆମେ ଦେଖିବା, ସୁନା ହଉ କି ରୂପା ହଉ, ଏଗୁଡ଼ା ଆମର ପ୍ରେସିୟସ୍ ମେଟାଲ୍ସ। ତ ପ୍ରେସିୟସ୍ ମେଟାଲ୍ସର ପ୍ରାଇସିଂ ଆଇଦର ଇକୋନୋମି ଉପରେ ଡିପେଣ୍ଡ କରେ, ଡଲାର ରେଟ୍ସ ଉପରେ ଡିପେଣ୍ଡ କରେ, ଜିଓ ପଲିଟିକାଲ ସିଚୁଏସନ୍ସ ଉପରେ ଡିପେଣ୍ଡ କରେ, ନହେଲେ କନଜମ୍ପସନ୍ ଉପରେ ଡିପେଣ୍ଡ କରେ। ଗୋଲ୍ଡଟା ପ୍ୟୋରଲି ଆମେ ଦେଖୁଥିଲୁ ଡଲାର ରେଟ୍ସ ଉପରେ ଇନଭଲ୍ଭ ହଉଥିଲା କିମ୍ବା ମାର୍କେଟ ରେଟ୍ସକୁ ଦେଖିକି ଯାଉଥିଲା, ବଟ୍ ସିଲଭରର ସେମିତିଆ ଡାଇରେକ୍ଟ କିଛି ନଥିଲା, because ସିଲଭରର main consumption was in industries earlier, ଆଉ ରିଟେଲରେ ଏତେ ନଥିଲା ତାର କନଜମ୍ପସନ୍, ଆମର ଯୋଉ ନର୍ମାଲ ମାର୍କେଟରେ ନଥିଲା। ବଟ୍ ଏବେ କାଲି in fact US government has declared silver as one of the rare metals. ତ ସିଲଭରକୁ ଅଫିସିଆଲି ଏବେ ସେ ଯୋଉ ପ୍ରେସିୟସ୍ ମେଟାଲର ଦର୍ଜାଟା ଦିଆହଉଛି, ଯୋଉଟା କି ଆମେ କଲଚରାଲି ଦଉ, ଯୋଉଟା କେବଳ ସିଲଭର ରହୁଛି। ଆଉ ଯଦି ଆପଣ ଦେଖିବେ, ଏଇ ବର୍ଷ silver as a metal has actually outperformed gold. ଗୋଲ୍ଡର spike has been 63% this year, but silver has risen by 140%. So last 2025 January ରେ silver rates were ₹90 and now we are trading at 230, so 140% increase just within this year from silver we've got. So both the metals are going to perform wonderfully in the next coming years is ଏଇଟା ହେଲା ସମସ୍ତଙ୍କର prediction, but amongst that silver is going to be the clear hero.
ତ ଆଉ କମିବ ତ?
କମିଲେ କମିପାରେ। ଦେଖନ୍ତୁ, everything is a probability. ତ ଆମେ ଏଠି ପ୍ରୋବେବିଲିଟି ହିସାବରେ ଯାହା କହିବା କଥା କହୁଛୁ, ବଟ୍ ଆମ ହାତରେ ତ ରହୁନି ନା କାଲିକୁ ମାର୍କେଟରେ କ'ଣ ସିଚୁଏସନ୍ସ ହବ ସେଟା ଜଣା ନାହିଁ, but 99% 9% chances ରହୁଛି କି ସିଲଭରଟା ଆଗକୁ ହିଁ ଯିବ, ଗୋଲ୍ଡ ବି ଆଗକୁ ଯିବ।